ନମସ୍କାର ବନ୍ଧୁଗଣ, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଗୋଟେ ଆସିଛି ବଡ଼ ଖବର, ଯାହାକି ଆପଣମାନେ ଜାଣିଥିବେ ସାରା ବିଶ୍ୱରେ କରୋନା ଭାଇରସ୍ ଆତଙ୍କ ଖେଳେଇଛି। ତାହା ମଧ୍ୟ ଭାରତରେ ବି ଦେଖିବାକୁ ମିଳିଛି। ସେଥିପାଇଁ ସାରା ଭାରତ 21 ଦିନ ଯାଏଁ ଲକଡାଉନ୍ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଓଡ଼ିଶାର ବି ଏହାର ପ୍ରଭାବ ପଡ଼ିଥିବାର ଦେଖିବାକୁ ମିଳୁଛି। ତ ଜୁନ୍ ଯାଏଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଓଡ଼ିଶା ସରକାର। କ'ଣ ରହିଛି ଖବର, ଆମେ ଏବେ ବିସ୍ତୃତ ଆଲୋଚନା କରିବା। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ଆସନ୍ତା ମାସ ମାର୍ଚ୍ଚ 31 ଯାଏଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଏବେ ଏପ୍ରିଲ 14 ଯାଏଁ ଲକଡାଉନ୍ ଘୋଷଣା ହେବା ପରେ ଛୁଟିର ଅବଧି ଏହି ସମୟ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାପରେ ବି ସ୍ଥିତିରେ ସୁଧାର ଆସିବ କି ନାହିଁ, ତାହାକୁ ନେଇ ସନ୍ଦେହ ରହିଛି। ତେଣୁ ଆସନ୍ତା ଜୁନ୍ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ସ୍କୁଲ ଛୁଟି ଅବଧି ବଢ଼ାଇବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, କରୋନା ଯୋଗୁଁ ପିଲାଙ୍କ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। 10 ଦିନ ହେଲା ସମସ୍ତ ସ୍କୁଲ ଛୁଟି, ପାଠପଢ଼ା ବନ୍ଦ। ଏପ୍ରିଲ 3ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ କରିବାକୁ ସ୍ଥିର ହୋଇଥିଲା। ତେବେ କରୋନା ସବୁ ବିଗାଡ଼ି ଦେଇଛି। ସ୍କୁଲରେ ପାଠ୍ୟପୁସ୍ତକ ପହଞ୍ଚିଥିଲେ ମଧ୍ୟ ପିଲାଙ୍କୁ ବଣ୍ଟନ ହୋଇପାରିନାହିଁ ବହି। ସ୍କୁଲର ସମ୍ପୂର୍ଣ୍ଣ ତାଲା ପଡ଼ିଥିବାରୁ ସେଗୁଡ଼ିକ ଭଲ ଥିବ କି ନାହିଁ, ତାହା ବି ସନ୍ଦେହରେ। ଏପ୍ରିଲ 14 ପରେ ସ୍ଥିତିର ସୁଧୁରିବାର ସମ୍ଭାବନା ନଥିବାରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ ବିଳମ୍ବିତ ହେବ, ପିଲାଙ୍କ ପାଠପଢ଼ା ହୋଇପାରିବ ନାହିଁ। ସେପଟେ ମେ ମାସଠାରୁ ଓଡ଼ିଶାରେ ଥିବା ସ୍କୁଲଗୁଡ଼ିକରେ ଛୁଟି ଘୋଷଣା କରାଯାଏ। ସେହି ଦୃଷ୍ଟିରୁ ଏଥର ମେ ମାସ ଓ ଜୁନ୍ ତୃତୀୟ ସପ୍ତାହ ଯାଏ ସ୍କୁଲ ଛୁଟି ରହିବ। ରଜ ପରେ ଅର୍ଥାତ୍ ଜୁନ୍ 17 ତାରିଖ ବେଳକୁ ସ୍କୁଲ ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଏଥର ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ଫେଲ୍ ବ୍ୟବସ୍ଥା ଉଠାଇ ଦିଆଯିବ। ସମସ୍ତ ଛାତ୍ରଛାତ୍ରୀ ଉପର ଶ୍ରେଣୀକୁ ଉନ୍ନୀତ ହେବେ, କେହି ବି ଫେଲ୍ ରହିବେ ନାହିଁ। ସ୍ଥିତି ସୁଧୁରିବା ପରେ ପ୍ରଥମ କର୍ତ୍ତବ୍ୟ ରହିବ ମାଟ୍ରିକ ପିଲାମାନଙ୍କର ଉତ୍ତର ଖାତା ମୂଲ୍ୟାୟନ କରି ଫଳ ପ୍ରକାଶ କରିବା। ସେଥିପ୍ରତି ପ୍ରାଥମିକତା ଦେବୁ। ଏବେ ବିଭାଗର କୌଣସି ବି କାର୍ଯ୍ୟ ହୋଇପାରୁନି। ତେଣୁ ପୂର୍ବ ସ୍ଥିତିକୁ ଫେରିବାକୁ ପାଖାପାଖି ମାସେ ସମୟ ଲାଗିଯିବ ବୋଲି ଧାର୍ଯ୍ୟ କରାଯାଇଛି। ତ ଏହା ତ ଥିଲା ଗୋଟେ ଖବର, ଯାହାକି ଓଡ଼ିଶା ସରକାର ଘୋଷଣା କରିଛନ୍ତି ଜୁନ୍ ଯାଏଁ ସ୍କୁଲ ଛୁଟି ଘୋଷଣା କରାହେଇଛି। ତ କେନ୍ଦ୍ର ସରକାରଙ୍କର ଘୋଷଣା ଅନୁଯାୟୀ ଯେଉଁ 21 ଦିନ ଲକଡାଉନ୍ କରାଯାଇଛି ଭାରତ, ସମ୍ପୂର୍ଣ୍ଣ ଭାରତ। ତ ଆପଣମାନଙ୍କ ଅନୁରୋଧ, ଆପଣମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଧନ୍ୟବାଦ।